ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ବାଲେଶ୍ୱର ନୀଳଗିରି ଥାନା ଅଧୀନ ଗୋଡିଖୁଲା ଅଞ୍ଚଳରେ ଏମିତି ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ଖରାପ ଯୋଗୁଁ ଔପଦା ବ୍ଲକ ଗୋଡିଖୋଲା ଗାଁର ବିନ୍ଧାଣିସାହିକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ୨ କିଲୋମିଟର ଖଟିଆରେ ବୁହା ହେଲା ପରେ ଆମ୍ବୁଲାନ୍ସରେ ମେଡିକାଲ ଆସିଲେ ରୋଗୀ। ଗାଁର ଜଳନ୍ଧର ବିନ୍ଧାଣିଙ୍କ ପୁଅ ବସନ୍ତଙ୍କ ହଠାତ୍ ଦେହ ଖରାପ ହୋଇଥିଲା। ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଘର ଲୋକେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିଲା ନାହିଁ। ୨ କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଅଣାଯାଇଥିଲା। ଏହି ଗାଁରେ ୨୦୦ରୁ ଅଧିକ ଲୋକ ରାସ୍ତା ପାଇଁ ନାନା ହିନସ୍ତା ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନର କିନ୍ତୁ ନଜର ପଡୁନି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, ଯେଉଁ କଥା କୁହାଯାଉଛି ଯେ ସବୁ ଗାଁକୁ ରାସ୍ତା କରାଯିବ, ସବୁ ଗାଁକୁ କଂକ୍ରିଟ ରୋଡ କରାଯିବ, ଲୋକମାନଙ୍କର ସୁବିଧା କରାଯିବ ଗମନାଗମନ ପାଇଁ, କିନ୍ତୁ ଯଦି ଆମେ ବାସ୍ତବ ଚିତ୍ର ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭିନ୍ନ।
ହଁ ନଳିନୀ, ଏଇ ଯୋଉ ଘଟଣାଟା ଆଜି ଯୋଉ ଦେଖିବାକୁ ମିଳିଛି, ଏଠି ତ ଗୋଟେ ପ୍ରକାର ସରକାରୀ ଯୋଜନାରେ ଯୋଉ ରାସ୍ତା କାମ ହଉଛି, ଏଟା ଆଜି ଏଇ ଘଟଣାକୁ ନେଇ ଗୋଟେ ଯୋଉ ଖଟିଆରେ ବୁହାଗଲା, ଏଇଟା ପଦାରେ ପଡିଛି। କେମିତି ଯୋଜନା ଏଇ ଗାଁରେ ଚାଲିଛି, ଏଇଟା ଗୋଟେ ପଦାରେ ଆଜି ପଡିଛି। ଏଇ ଯୋଉ ଗାଁରେ ଆଜି ଗୁଡିଖୋଳା ଗାଁରେ ଯୋଉ ବସନ୍ତ ନାମକ ଜଣେ ଯୁବକକୁ ଯୋଉ ସଂଜ୍ଞାହୀନ ହୋଇ ପଡିଥିଲା ଏବଂ ତାକୁ କିଛି ବାଟ ବୁହା ଯାଇଥିଲା, ଆଉ କିଛି ବାଟ ବୁହାଇଲା ପରେ ଯୋଉ ୧୦୮ ଆମ୍ବୁଲାନ୍ସ ଆସିଥିଲା, ଯୋଉ ମୁଖ୍ୟ ରାସ୍ତାରେ ଯୋଉ କାଦ ଥିଲା ସେ କାଦକୁ ଆଉ ଭିତରକୁ ଆସି ପାରିନଥିଲା ଏବଂ ଯାହା ଘର ପାଖରୁ ଯୋଉ ଖଟିଆରେ ବୁହା ହେଇଥିଲା, ଇଏ ଦୀର୍ଘ ଦୀର୍ଘ କିଲୋମିଟର ରାସ୍ତା ଏବଂ ଖଟିଆରେ ବୁହାଇ ବୁହାଇ ସେମାନେ ଯୋଉ ବିବ୍ରତ ହେଇ ପଡୁଥିଲେ, ସେମାନେ ଏକ କାନ୍ଦ ବୋବାଳି ପଡୁଥିଲେ, ଯେହେତୁ ଗୋଟେ ପୁଅର ସଂଜ୍ଞାହୀନ ଅବସ୍ଥାରେ ପଡିଛି ଏବଂ ୧୦୮ ଆମ୍ବୁଲାନ୍ସ ଆସି ଗାଁରେ ବି ଛିଡା ହେଇଛି, କିନ୍ତୁ ସେମାନେ ଶୀଘ୍ର ନେଇ ପାରୁନାହାନ୍ତି ଡାକ୍ତରଖାନାକୁ। ଏଭଳି ନେଇକି ଗୋଟେ ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏଇ ଯୋଉ ବାସ୍ତବ ଚିତ୍ର ଦେଖିବାକୁ ଗଲେ ଗୁଡିଖୋଳା ଗାଁରେ କିଛି ଦିନ ପୂର୍ବରୁ ପାଣି ସମସ୍ୟା ଲାଗି ରହିଥିଲା, କିଛି ଦିନ ପୂର୍ବରୁ ରାସ୍ତା ସମସ୍ୟା ଲାଗି ରହିଥିଲା ଏବଂ ସ୍ୱାସ୍ଥ୍ୟ ଏବେ ବି ପଡିଛି। ସ୍ୱାସ୍ଥ୍ୟ ସେବା କିଭଳି ପହଞ୍ଚିଛି ଗାଁରେ, ଏକ ପ୍ରକାର ଆମେ କହିପାରିବା ଯେ ଏଟା ସରକାରୀ ଯୋଜନା ପଦାରେ ପଡିଛି।
ନିହାତି ଭାବରେ ବ୍ରଜ, ଆଉ ଗୋଟେ କଥା ଯେ ୨୦୦ ପରିବାର ସେ ଗାଁରେ ରହୁଛନ୍ତି ଏବଂ ଏକ ସମସ୍ୟା ତାଙ୍କର ନୂଆ ନୁହେଁ, ବାରମ୍ବାର ଏନେଇ ପ୍ରଶାସନ ପାଖରେ ସେମାନେ ଅଭିଯୋଗ କରୁଛନ୍ତି। ତେବେ କ'ଣ କାରଣ ରହୁଛି, କାହିଁକି ସେ ସ୍ଥାନକୁ ରାସ୍ତା ନିର୍ମାଣ କରାଯାଇ ପାରିନାହିଁ ବା ରାସ୍ତା ତିଆରି କରାଯାଇ ନାହିଁ? ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିପାରିଛି କି ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି?
ନା, ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରିନି। ଆମେ ଯାହା ଆମ ପାଖରେ ଖବର ବି ରହିଛି, ଏଇ ଘଟଣା ଯୋଉ କିଛି ଦିନ ପୂର୍ବରୁ ଯୋଉ ପାଣି ସମସ୍ୟା ଲାଗି ରହିଥିଲା, ଏଇ ଘଟଣାକୁ ନେଇ ବାରମ୍ବାର ଯୋଉ ଗଣମାଧ୍ୟମରେ ପ୍ରସାରଣ ଯୋଉ ହୋଇଥିଲା, ଏଇ ଗୋଟିଏ କଥା କହିପାରିବା ଯେ ଗଣମାଧ୍ୟମର ପ୍ରସାରଣ ପରେ ହିଁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନର ଚେତା ପଶିଥାଏ। ଏବଂ କିଛି ଦିନ ପୂର୍ବରୁ ବି ଏଇ ଗାଁରେ ଟ୍ୟୁବୱେଲ ଗୋଟିଏ ତିଆରି କରାଯାଇଥିଲା। ଏବଂ ଆମେ କହିପାରିବା ଯେ ଏଇ ଯୋଉ ଆଦିବାସୀ ବହୁଳ ଅଞ୍ଚଳ କିମ୍ବା ଏଇ ଯୋଉ ବିନ୍ଧାଣୀ ସାହିରେ ସେମାନେ ବାରମ୍ବାର କହୁଛନ୍ତି ଆଗକୁ ଭୋଟ ଆସୁଛି ଏବଂ ନିର୍ବାଚନ ଆସୁଛି, ସେମାନେ ଏବେ ପ୍ରକାର ଏବେଠୁ ସେମାନେ ଚେତାବନୀ ଦେବା ଆରମ୍ଭ କଲେଣି ଯେ ଏଇ ଆସିଗଲା ୫ ବର୍ଷ ଭିତରେ ପୁଣି ନେତା ଆସିବେ, ପୁଣି ଆସିକି ଗାଁରେ ଦେଖାଦେବେ।
ନିହାତି ଭାବରେ ଯେତେବେଳେ ଏଭଳି କୌଣସି ଖବର ସାମ୍ନାକୁ ଆସେ ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ଚିରାଚରିତ ଉତ୍ତର ମିଳେ ଯେ ହଁ, ଘଟଣାର ଅନୁଧ୍ୟାନ କରାଯାଉଛି, ନିହାତି ଭାବରେ ଏନେଇ କିଛି ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବା ତାହେଲେ ଇଏ ହେଉଛି ବାସ୍ତବ ଚିତ୍ର। ଆଜି ମଧ୍ୟ ଏପରି ଅନେକ ଗାଁ ରହିଛି ଯେଉଁ ଗାଁରେ ରାସ୍ତା ନାହିଁ, ଯାହାଫଳରେ ରୋଗୀମାନେ ଯେତେବେଳେ କୌଣସି ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି ସେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କ ସମସ୍ତ ସୂଚନା ପାଇଁ।